ବାଲେଶ୍ୱର ସହର ଭିତରେ ଦେଖିବାକୁ ମିଳିଛି ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟିବାର ଭୟଙ୍କର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ତେବେ ଏହି ଭୟଙ୍କର ଅଗ୍ନିକାଣ୍ଡକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ସହରର ଝାଡ଼େଶ୍ୱର ମନ୍ଦିରର ପୂଜକଙ୍କ ଘରେ ଆଜି ନିଆଁ ଲାଗିଥିଲା। ଆଉ ଏହି ଭୟାବହ ଅଗ୍ନିକାଣ୍ଡରେ ପୂଜକଙ୍କ ଚାଳଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସବୁଠୁ ଭୟଙ୍କର ଦୃଶ୍ୟ ଥିଲା ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଫାଟିଥିଲା। ଆଉ ସେହି ଗ୍ୟାସ୍ ସିଲିଣ୍ଡର ଫାଟିବାର ଦୃଶ୍ୟ ଅନେକଙ୍କ କ୍ୟାମେରାରେ ମଧ୍ୟ କଏଦ ହୋଇଛି। କାହିଁକିନା ଦୀର୍ଘ ସମୟ ଧରି ସେଠାରେ ଘରଟି ହୁତୁହୁତୁ ହୋଇ ଜଳୁଥିଲା। ଆଉ ସାରା ଅଞ୍ଚଳବାସୀ ନିଆଁକୁ ଦେଖି ଭୟଭୀତ ହୋଇଯାଇଥିଲେ। ଯେତେବେଳେ ଗ୍ୟାସ୍ ସିଲିଣ୍ଡରଟି ଫାଟିଥିଲା, ସେତେବେଳେ ନିଆଁ ବହୁ ଉଚ୍ଚକୁ ଉଠିବା ସାଙ୍ଗକୁ ସାରା ଅଞ୍ଚଳ ଶବ୍ଦରେ ପ୍ରକମ୍ପିତ ହୋଇଥିଲା। ତେବେ କେହି କିଛି ବୁଝିବା ଆଗରୁ ପୁରା ଘରଟି ପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।